ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ଆମ ସହିତ ମଧ୍ୟ ଦୁଇ ଜଣ ଅତିଥି ଅଛନ୍ତି। ତେବେ ଆମ ସହିତ ଯିଏ ଅତିଥି ଅଛନ୍ତି ତାଙ୍କର ପେସା ଆଉ ବ୍ୟକ୍ତିତ୍ୱ ପୁରା ନିଆରା। ପରିବେଶ ଚ୍ୟାଲେଞ୍ଜକୁ ନେଇ ତାଙ୍କର ଅନେକ ରୋଲ୍ ମଧ୍ୟ ରହିଛି। ସେ ହେଉଛନ୍ତି ଲୟର ଶଙ୍କର ପ୍ରସାଦ ପାଣି। ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ତେବେ ଦର୍ଶକ ବନ୍ଧୁ, ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି, ସେ ହେଉଛନ୍ତି ସୁଶ୍ରୀ ପ୍ରିୟଦର୍ଶିନୀ ପାଢ଼ୀ। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏତେ କମର୍ସିଆଲ ଡିପାର୍ଟମେଣ୍ଟ ଅଛି, କିନ୍ତୁ ଏଇ ଏନଭାରମେଣ୍ଟାଲ ଚ୍ୟାଲେଞ୍ଜ କ'ଣ ପାଇଁ?
ଏବେ ଦେଖିବେ, ଆପଣଙ୍କର ଏନଭାରମେଣ୍ଟ ପାଇଁ ଯଦି ଅଧିକା ଥ୍ରେଟ୍ କିଛି ହେଇଛି, ମ୍ୟାକ୍ସିମମ୍ ଏକ୍ସପ୍ଲଏଟେସନ୍ ଯେଉଁଠି ହୁଏ ସେଠି ଥ୍ରେଟ୍ ହୁଏ। ଏନଭାରମେଣ୍ଟର ଚ୍ୟାଲେଞ୍ଜଟା ହେଉଛି ଆପଣଙ୍କର ରିସୋର୍ସକୁ ଯିଏ ଯେତେ ମୋଡ଼ି ମକଚିକି ନେବେ, ଯେତେ ମ୍ୟାକ୍ସିମମ୍ ତାର ୟୁଜ୍ କରୁଛନ୍ତି ବା ଯେତେ ଆବ୍ରପ୍ଟଲି ୟୁଜ୍ ହେଉଛି, ସେଇ ହିସାବରେ ଏନଭାରମେଣ୍ଟ ପାଇଁ ଚ୍ୟାଲେଞ୍ଜ ହେଉଛି। ଯେମିତି ଓଡ଼ିଶା କଣ୍ଟେକ୍ସଟରେ, ଓଡ଼ିଶାରେ ଯଦି ଦେଖିବେ ତାହେଲେ ପାଖାପାଖି ଆମେ ଚାରିଟା ମିନେରାଲରେ କଣ୍ଟ୍ରିରେ ଏକ ନମ୍ବର ରହୁଛୁ। ଆପଣଙ୍କର ଆଇରନ୍ ହେଲା, କୋଲ୍ ହେଲା, ବକ୍ସାଇଟ୍ ହେଲା, ଦେନ୍ କ୍ରୋମିୟମ୍ ହେଲା ବା କ୍ରୋମାଇଟ୍ ଯେଉଁଟା, ଏଇ ମେଟାଲ ଗୁଡ଼ାକ ବହୁତ ଗୁଡ଼ାଏ ଅଛି। ତେଣୁ ସେଇ ହିସାବରେ ଗୁଡ଼ାଏ ମାଇନିଂ ଆକ୍ଟିଭିଟି ବି ହେଉଛି। ତ ମାଇନିଂ ଆକ୍ଟିଭିଟିର ଗୋଟେ ରିପରକସନ୍ ବା ତାର ଏନଭାରମେଣ୍ଟାଲ ଇମ୍ପାକ୍ଟ ବି ରହୁଛି। ସେଇଥିପାଇଁ ଚ୍ୟାଲେଞ୍ଜେସ୍ ଓଡ଼ିଶାରେ ଅଧିକା ଅଛି।
ତ ଯେମିତିକି ଆପଣ ଚ୍ୟାଲେଞ୍ଜେସ୍ କଥା କହୁଥିଲେ, ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ତ ସାର୍ ତ ଜଣେ ତାଙ୍କର ପେସା କଥା କହିଲେ, ଆପଣ କେମିତି ସବୁ ମ୍ୟାନେଜ କରନ୍ତି, ଆପଣଙ୍କର କ୍ୟାରିୟର କ'ଣ ତା ସମ୍ବନ୍ଧରେ ଜାଣିବା ପାଇଁ ଚାହିଁବି।
ମୋର ତ କ୍ୟାରିୟର ଫାଷ୍ଟ ମୁଁ ଜବ୍ କରୁଥିଲି, ASPMରେ ଥିଲି। ଦେନ୍ ଆଫ୍ଟର ମୁଁ ଯେତେବେଳେ ଘର ସଂସାର ସମ୍ଭାଳିଲି, ସେତେବେଳେ ଆଉ ଜବ୍କୁ ଏତେ ଟାଇମ୍ ଦେଇପାରିଲିନି। ଏବେ ପୁରା ମାନେ ଦି ଛୁଆ ମୋର, ଦିଟା ଝିଅ, ସେମାନଙ୍କ ସହିତ ଆଉ ସାର୍ଙ୍କ ଇଏ ସହିତ ମୋର ଘର ସଂସାର ଆଉ।
ଆଜ୍ଞା, ଏଇଟା ଚାଲିଛି। ଆଉ ଜବ୍କୁ ଆପଣେଇଲେନି ଆପଣ?
ଆଜ୍ଞା, ଆଉ ଜବ୍କୁ ଆପଣେଇଲିନି।
ଆଜ୍ଞା।
ଚାଲିଛି ଏମିତି ଆଉ ଛୁଆମାନଙ୍କ ସହିତ, ମୋ ପରିବାର ସହିତ ହିଁ ମୋର ଇଏ ଆଉ। ସେ ଭିତରୁ ଟାଇମ୍ ବାହାର କରିପାରିଲେ ତ ଜବ୍ କରିବି।
ଏଇଥିରେ ଟାଇମ୍ ପୁରା ସବୁ ପଳଉଥିବ।
ହଁ ଆଜ୍ଞା।
ଓକେ ସାର୍, ଯେମିତିକି ମ୍ୟାଡ଼ାମ କହିଲେ ତାଙ୍କ ଟାଇମ୍ ଏଇଥିରେ ପୁରା ପଳାଏ। ସାର୍, ଆପଣ ଏତେ ପେସା ଅଛି, ଏଇ ପେସାକୁ କ'ଣ ପାଇଁ ବାଛି ନେଲେ?
କାହିଁକିନା ମୋର 2000, ମୋର 97 ଟୁ 99 ହେଲା ଲାଇଫ୍ ସାଇନ୍ସରେ ମୁଁ ପଢ଼ୁଥିଲି, master degree life science. Life ସାଇନ୍ସରେ ଏନଭାରମେଣ୍ଟାଲ ବାୟୋଲୋଜି ଗୋଟେ ଥିଲା ସ୍ପେଶାଲାଇଜେସନ୍। ତ ସେଇଟା ପଢ଼ିଲା ପରେ ମୁଁ ସେଥିରେ ଗୋଟେ ପର୍ସନ୍, ମାନେ ସେଥିରେ ରେଫରେନ୍ସ ଥିଲା MC Mehta ବୋଲି ଗୋଟେ ନାଁ ସେ ସବଜେକ୍ଟରେ। ତେଣୁ ସେଇଟା ମୁଁ ଦେଖିଲି ଯେ ଗୋଟିଏ ବ୍ୟକ୍ତି ବି ଗୁଡ଼ାଏ ପରିବର୍ତ୍ତନ ଆଣିପାରିବ।
ନିହାତି।
ଆପଣ ପରିବର୍ତ୍ତନ ଆଣିବା ପାଇଁ ଗୋଟେ ଟିମ୍ ଦରକାର ନାହିଁ, ଗୋଟେ you need not to have a huge infrastructure, huge man power, even a single person ବା ୱାନ୍ ମ୍ୟାନ୍ ଆର୍ମି ଯେଉଁଟା କୁହାଯାଉଛି।
ନିହାତି।
ତ ସେଇଥିରେ ମୁଁ ଦେଖିକି ଦେନ୍ ମୁଁ ଭାବିଲି I should do something differently.
Okay.
Then 2000ରେ ମୁଁ ଭୁବନେଶ୍ୱର ଆସିଲା ପରେ I started preparing for civil service. ସେଇ ବର୍ଷ 2000ରୁ 2006 ଲାଗିଗଲା। 6 ବର୍ଷ ୱେଟ୍ କରିବା ଅପେକ୍ଷା ମୁଁ ଭାବିଲି ଗୋଟେ ଲ ଡିଗ୍ରୀ କରିଦେବି। ତ ଦୁଇ ହଜାର ତିନିରେ ମୁଁ ଲ ଡିଗ୍ରୀ ଆରମ୍ଭ କଲି, ଛଅରେ ସରିଲା।
ଆଚ୍ଛା, ଲ ଡିଗ୍ରୀ ବି କରିନେଲେ। ଓକେ।
ସରିଲା ପରେ ସମହାଉ ମୋର ଲାଇକ୍ ମାଇଣ୍ଡେଡ଼ ଆକ୍ଟିଭିଟି ଗୁଡ଼ାକ ବି ମୋତେ ମିଳିଗଲା। ମାନେ ମୋର ପାଠ ସରୁ ସରୁ ମୋତେ ସେଇ ଟାଇପ୍ର ଆସାଇନମେଣ୍ଟ ମିଳିଗଲା।
ଆଚ୍ଛା,
that is ହାଉ 2007 ଅନୱାର୍ଡ଼ସ୍ ମୁଁ ଏଇ ଏନଭାରମେଣ୍ଟ ଇଏରେ ଅଛି।
ତାପରଠୁ ଆପଣଙ୍କର ପେସା ଚାଲିଛି ଠିକଠାକ।
ଆଜ୍ଞା।
ଓକେ।
ତେବେ ସେ ପରିବେଶ ନେଇ ବହୁତ ସାରା ଚ୍ୟାଲେଞ୍ଜ ଅଛି, କେମିତି ଡିଲ୍ କରନ୍ତି ଆପଣ?
ଏବେ ଦେଖନ୍ତୁ, ଯେମିତିକି ଓଡ଼ିଶା କଣ୍ଟେଷ୍ଟରେ ମୁଁ କହୁଥିଲି ଆପଣଙ୍କର ଓଡ଼ିଶା କଣ୍ଟେଷ୍ଟରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା, ମାଇନିଂ ହେଲା, ମାଇନର ମିନେରାଲର ବି ଯେମିତି ସ୍ୟାଣ୍ଡ ହେଲା, ଷ୍ଟୋନ୍ ହେଲା, ଏଗୁଡ଼ା ମାଇନର ମିନେରାଲ।
ଆଜ୍ଞା।
ନିହାତି।
ମେଜର ମିନେରାଲର ତ ବି ଚାଲିଛି। ତାକୁ ଛାଡ଼ିଲା ପରେ ଡିଫରେଷ୍ଟେସନ୍ ହେଲା, ଲ୍ୟାଣ୍ଡ ଡିଗ୍ରେଡେସନ୍ ହେଲା, ୱାଟର ପଲ୍ୟୁସନ୍ ହେଲା, ରିଭରର ପଲ୍ୟୁସନ୍ ଆପଣ ଦେଖିବେ ହ୍ୟୁଜ୍ ପଲ୍ୟୁସନ୍ ରହୁଛି। ରିଭର ପଲ୍ୟୁସନ୍ଟାକୁ କଣ୍ଟ୍ରିବ୍ୟୁଟ୍ କରୁଛି ଆପଣଙ୍କର ଏଇ ମ୍ୟୁନିସିପାଲ ବଡ଼ିଜ୍, ଆଇଦର ମ୍ୟୁନିସିପାଲିଟିଜ୍ ବା NACs ବା ଅର୍ବାନାଇଜେସନ୍ର ଏନଭାରମେଣ୍ଟ ଉପରେ ବି ଇମ୍ପାକ୍ଟ ରହୁଛି।
ଓକେ। ହୁଁ।
ତେଣୁ ମଲ୍ଟିପୁଲ୍ ଚ୍ୟାଲେଞ୍ଜେସ୍ ରହୁଛି। Urbanization is a challenge across the globe.
ନିହାତି।
କିନ୍ତୁ ଯେହେତୁ ଆମ ପାଖରେ ମିନେରାଲ କିଛି ଅଛି, ତେଣୁକରି ମିନେରାଲ୍ସ ଆଉ ତାର ଆଲାଏଡ୍ ଇଣ୍ଡଷ୍ଟ୍ରି ମାନଙ୍କର ଚ୍ୟାଲେଞ୍ଜେସଟା ଟପ୍ ଅପ୍ ହେଉଛି
ହୁଁ। ଟପ୍ ରହିବ।
in addition to urbanization.
Okay.
ତାକୁ ଯଦି ଆପଣ ଦେଖିବେ ସେ ଚ୍ୟାଲେଞ୍ଜେସକୁ, ଓଡ଼ିଶାରେ ପର୍ଟିକୁଲାରଲି ଏ ମିନେରାଲ ଯେଉଁଠି ଅଛି ସେଗୁଡ଼ା ସବୁ ମୋଷ୍ଟଲି ଟ୍ରାଇବାଲ ଏରିଆ ଆଉ ଫରେଷ୍ଟ ଏରିଆ ବି।
ହୁଁ। ଓକେ।
ଆପଣ ଦେଖିବେ ଯଦି ମିନେରାଲ, ଯଦି ବକ୍ସାଇଟ୍କୁ ଆପଣ ଦେଖିବେ, ତାହେଲେ ତ ବକ୍ସାଇଟ୍ ଆସୁଛି ଆପଣଙ୍କର ରାୟଗଡ଼ା, କଳାହାଣ୍ଡି, ପାର୍ଟଲି କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଏଇ ତିନିଟା ଡିଷ୍ଟ୍ରିକ୍ଟ।
ହୁଁ। ଓକେ। ହୁଁ
ତିନିଟାକ ଡିଷ୍ଟ୍ରିକ୍ଟ ହେଉଛି ଟ୍ରାଇବାଲ ଏରିଆ ବା ସେଡ୍ୟୁଲ୍ 5 ଏରିଆ।
ହୁଁ।
ସେମିତି ଆପଣ ଯଦି ଆଇରନ୍ ଦେଖିବେ, ତାହେଲେ ତ କେଉଁଝର, ସୁନ୍ଦରଗଡ଼ ଦୁଇଟା ହେଲା tribal area, schedule 5 area.
ନିହାତି।
Then ଆପଣ ଯଦି କୋଲ୍କୁ ଯିବେ, ତାହେଲେ ତ କୋଲ୍ ଆପଣ ପାଇବେ ସୁନ୍ଦରଗଡ଼ରେ ପାର୍ଟଲି, ଆଉ ମୋଷ୍ଟଲି ପାଇବେ ଅନୁଗୁଳ ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଢେଙ୍କାନାଳରୁ ଅନୁଗୁଳ ହିଁ ମୋଷ୍ଟଲି ଆସିଯିବ। ତେଣୁ ଏଇ ସବୁ ଗୁଡ଼ାକ ଆପଣ ଯଦି ଦେଖିବେ, ତାହେଲେ ତ ମୋଷ୍ଟଲି ଯେଉଁ ଜାଗାରେ ଇଲିଟ୍ରେସି ଅଛି, ଟ୍ରାଇବାଲ ଲୋକ ଅଛନ୍ତି, ଯେଉଁଠି ସେମାନେ they are not able to comprehend, ଇସ୍ୟୁଟାକୁ କମ୍ପ୍ରେହେଣ୍ଡ କରିପାରୁନାହାନ୍ତି, ତେଣୁକରି ସେମାନେ ଫାଇଟ୍ ବି କରିବାଟା ତାଙ୍କ ପାଇଁ ମୁସ୍କିଲ ହେଉଛି।
ଓକେ। ନିହାତି। ହୁଁ।
ତ ସେଇ ଲାଇଟ୍ରେ ଆମେ ଗୁଡ଼ାଏ ସମୟ ମାନେ ଆମ ପାଖକୁ ମ୍ୟାଟର ବି ବହୁତ କମ୍ ଆସିପାରେ।
ଓକେ।
ଆମେ ଯେଉଁଟା ନିଜେ ଯେହେତୁ ଓଡ଼ିଶାରେ ରହୁଛୁ, ତେଣୁକରି ଜାଣିପାରୁଛୁ। ଅଦରୱାଇଜ ଲୋକ ଗୋଟେ ବିଷୟକୁ ନେଇକି ଆସିବା ପାଇଁ ସେତେଟା ରହୁନି। କିନ୍ତୁ ଆଜିକା ତାରିଖରେ କ'ଣ ହେଇଛି ନା, ଯେହେତୁ ମାଇନିଂ ଗୁଡ଼ାଏ ଆକ୍ଟିଭିଟି ହେଇସାରିଲାଣି, ସେମାନେ ସଫରିଂ ଅଛନ୍ତି।
ହୁଁ
ତ ସଫରିଂଟା ସମୟ ବିଭିନ୍ନ ପେପରରେ, ଆପଣଙ୍କ ଭଳିଆ ଗଣମାଧ୍ୟମରେ କିଛି କିଛିଟା ଆସେ ଏବଂ ତାକୁ ଆମେ ସୋମୋଟୋ ବି କିଛିଟା ନେଇକି କୋର୍ଟ କଚେରୀକୁ ବି ଯାଉଛୁ।
ହୁଁ। କିଛି ଜିନିଷ ଆଖି ସାମ୍ନାକୁ ବି ସାର୍ ଆସିପାରୁନଥିବ, ଯୋଉଟାକି ଯେତିକି ଗଣମାଧ୍ୟମରେ ଯେମିତି ଆପଣ କହୁଥିଲେ ଦେଖେଇଲେ ଜଣା ପଡୁଥିବ, ଆଉ କିଛି ଜିନିଷ ଆଖି ଆଢୁଆଳ ବି ରହିଥିବ, ସେଇଟା କେମିତି କ'ଣ ଡିଲ୍ କରନ୍ତି ସାର୍?
ଏବେ ଆପଣ ଦେଖିବେ, ଯେହେତୁ ମୁଁ କହୁଥିଲି ମୋର ମାନେ ଅଲମୋଷ୍ଟ ପ୍ରାକ୍ଟିସଟା 15 ବର୍ଷ ହେଇଗଲାଣି, ତ ପ୍ରାୟ ପ୍ରତି ଜିଲ୍ଲାରେ ଗୋଟେ ଟାଇପ୍ର ନେଟୱାର୍କ, ମାନେ ଜଣାଶୁଣା ଲୋକ ଆମର ବା ମୋତେ କେହି ଜାଣିଥିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜିକା ତାରିଖରେ ମୋତେ ଅନେକ ଲୋକ ବି ଜାଣିଗଲେଣି, ତେଣୁକରି ଗୁଡ଼ାଏ ସମୟରେ କଲ୍ ବି ପଳେଇ ଆସେ। ଯେମିତିକି ଆପଣଙ୍କର କେଉଁଝର ଏରିଆ ହେଲା, ସେଥିରେ ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନେ ଆକ୍ଟିଭିଷ୍ଟ ବା ଯେଉଁମାନେ ଏଗୁଡ଼ାକ ଉପରେ ତାଙ୍କ ଆଖି ଖୋଲା ଅଛି ଆଉ ସେମାନେ ନିୟରେଷ୍ଟ ଅଛନ୍ତି ମାଇନିଂ ଆଫେକ୍ଟେଡ୍ ଏରିଆରେ, ତେଣୁକରି ସେମାନେ they came to us.
ଆଜ୍ଞା। ହୁଁ। Okay, ତାପରେ ଆପଣ ଡିଲ୍ କରନ୍ତି ନିଜ ଅନୁଯାୟୀ।
ହଁ, ଦେନ୍ ତାକୁ ଆମେ ପ୍ରପରଲି ଷ୍ଟଡି କରୁ, କାହିଁକିନା ଆପଣ ଯଦି ଦେଖିବେ, ଏଇ ଯେଉଁ ଲିଟିଗେସନରେ, ଏନଭାରମେଣ୍ଟ ଲିଟିଗେସନରେ ସବୁଠୁ ବଡ଼ ହେଲା ଫ୍ୟାକ୍ଟ ଫାଇଣ୍ଡିଂ, କ'ଣ ଫ୍ୟାକ୍ଟ ଅଛି ସେଥିରେ, ପ୍ଲସ୍ ରିସର୍ଚ୍ଚଟା ବହୁତ ବଡ଼ ଜିନିଷ।
ଓକେ। ହୁଁ। ନିହାତି
ଯେମିତିକି ଆପଣ କ୍ରିମିନାଲ ମ୍ୟାଟରରେ ହୁଏତ ସେଥିଟା ଦରକାର ପଡ଼ିନପାରେ।
ନିହାତି
ତେଣୁକରି ରିସର୍ଚ୍ଚ ଆଉ ଫ୍ୟାକ୍ଟ ଫାଇଣ୍ଡିଂ କରିକି then we prepare a case. ଗୋଟେ ଗୋଟେ କେସ୍ ପାଇଁ ପାଖାପାଖି 15ରୁ 20 ଦିନ ଖଣ୍ଡେ ମାନେ ଡେଡିକେଟଲି ଲାଗିଯାଏ।
ନିହାତି।
ନିହାତି ଭାବେ। ତେବେ ସାର୍, ଯେମିତି କହୁଥିଲେ ଇଏ ଗୋଟେ ସିରିୟସ୍ କାମ, ବଡ଼ ଦାୟିତ୍ୱ ମଧ୍ୟ ଆପଣ ନେଇଛନ୍ତି।
ଆଜ୍ଞା।
ତେବେ ମ୍ୟାଡ଼ାମ ପାଖକୁ ଆସିବାକୁ ଚାହିଁବି, ମ୍ୟାଡ଼ାମ, ଘରେ କେତେ ସିରିୟସ୍ ସାର୍ ଥାନ୍ତି?
ଘରେ ତ ସେ ପୁରା କୁଲ, ସିରିୟସ୍ ନୁହନ୍ତି।
ଆଜ୍ଞା ଆଜ୍ଞା
ଛୁଆମାନଙ୍କ ପାଖରେ ଘରେ ଜମା ସେ ଇଏ ନୁହନ୍ତି।
କେବଳ ବାହାରେ ହିଁ ସିରିୟସ୍।
ବହୁତ ଫ୍ରେଣ୍ଡଲି।
ବହୁତ ବହୁତ ଫ୍ରେଣ୍ଡଲି। ଛୁଆମାନଙ୍କ ପାଖରେ ବି ଜମା ଇଏ ନୁହଁ, କାହାକୁ କିଛି ଇଏ କରିବାର ନାହିଁ, ଆକଟ କରିବାର ନାହିଁ, କିଛି ନାହିଁ। ସେ ଘରେ ପୁରା ଫ୍ରେଣ୍ଡଲି, ପୁରା ଇଏ।
ଆଚ୍ଛା, ଏତେ ଭଲ ଭଲ କଥା ମ୍ୟାଡ଼ାମ୍ କହୁଛନ୍ତି, ଜାଣିବା ପାଇଁ ଚାହିଁବି ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବିଷୟରେ। ତ ଲଭ୍ ମ୍ୟାରେଜ୍ ଥିଲା ନା ମ୍ୟାଡ଼ାମ୍ ଆରେଞ୍ଜ ମ୍ୟାରେଜ୍ ଥିଲା?
ସେଟା ସାର୍ଙ୍କୁ ହିଁ ପଚାରି ପାରିବେ।
ଆଚ୍ଛା ସାର୍, ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବି, ଏଇଟା ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍?
ନାଇଁ, ଏଇଟା ଆରେଞ୍ଜ ମ୍ୟାରେଜ ହେଇଥିଲା, ଉଭୟ ପରିବାରରେ ଦେଖିକି, କାହିଁକିନା ମ୍ୟାରେଜଟା ହେଇଥିଲା 2010ରେ।
ଓକେ। ହୁଁ। ଆଜ୍ଞା।
ତ ସେତେବେଳକୁ ସେଇଠି Asian School of Business Management ସେଇଠି ଚାକିରି କରୁଥିଲେ ଭୁବନେଶ୍ୱରରେ ଆପଣଙ୍କର।
ହୁଁ। ଆଜ୍ଞା
ତେଣୁକରି ମ୍ୟାରେଜଟା ଟିପିକାଲି ଆରେଞ୍ଜ ମ୍ୟାରେଜ।
ଆଜ୍ଞା। ସାର୍ ଯେମିତି କହୁଥିଲେ ମ୍ୟାରେଜଟା ଟିପିକାଲି ଆରେଞ୍ଜ ମ୍ୟାରେଜ୍, ମ୍ୟାଡ଼ାମ୍ ମଧ୍ୟ କହିଲେ ଆପଣ ବିଲକୁଲ ବି ଘରେ ରାଗନ୍ତିନି, ବହୁତ ଫ୍ରେଣ୍ଡଲି।
ନାଇଁ, ଆକ୍ଚୁଆଲି ମୁଁ ଏଇଆ ବି କହିବି ଯେ ଯେହେତୁ ପିଲାମାନଙ୍କ ଦାୟିତ୍ୱ ସିଏ ନେଇଯାଉଛନ୍ତି, ତେଣୁକରି
ଆଜ୍ଞା। ହଁ।
ଆଜ୍ଞା
ମୋତେ ଗୋଟେ ଫ୍ରି ହ୍ୟାଣ୍ଡ। ଇନଫ୍ୟାକ୍ଟ ମୁଁ ମେଣ୍ଟାଲି ସବୁବେଳେ ଫ୍ରି ରହୁଛି
ଆଚ୍ଛା।
ଆଜ୍ଞା
because somebody is there to look after.
ନିହାତି।
I don't take it to myself.
Okay.
ଯାହା ଦରକାର ପଡ଼ିଲା ସିଏ ତାଙ୍କର କରେଇ ନେଉଛନ୍ତି। ତେଣୁକରି ସେଇଟା ମୋତେ ଇନଫ୍ୟାକ୍ଟ ଗୋଟେ ଆଡ଼ଭାଣ୍ଟେଜ ହେଉଛି
ହୁଁ।
ଆଜ୍ଞା
to do my work independently.
Even ପାପା ହଉଛନ୍ତି ପିଲାମାନଙ୍କ ଆଖିରେ
ଆଜ୍ଞା
ଆଜ୍ଞା।
ବହୁତ ଭଲ,
ଆଜ୍ଞା।
ଆଚ୍ଛା।
ଆଉ ମାମା ଷ୍ଟ୍ରିକ୍ଟ।
ମାମା? ଓକେ। ସାର୍, ମ୍ୟାଡ଼ାମ୍ ଷ୍ଟ୍ରିକ୍ଟ ରୁହନ୍ତି ଘରେ ପିଲାମାନଙ୍କୁ?
ହଁ, ମ୍ୟାଡ଼ାମ୍ ପୁରା ଷ୍ଟ୍ରିକ୍ଟ ଘରେ ପିଲାମାନଙ୍କ ପାଇଁ।
ଓକେ। ରାଗନ୍ତି ମ୍ୟାଡ଼ାମ୍ ଘରେ?
ହଁ, ୟେସ୍, ମୁଁ ବରଂ ତାଙ୍କ ଉପରେ ରାଗେ ଯେ କାହିଁ ପାଟିତୁଣ୍ଡ କରୁଛ।
ଆଚ୍ଛା, ତାହେଲେ ଉଲ୍ଟା ପୁରା, ସାର୍ ପୁରା
ଆଚ୍ଛା ଆଚ୍ଛା
ହଁ,
ଫ୍ରେଣ୍ଡଲି, ଆପଣ ପୁରା
ହଁ, ସେଇଥିପାଇଁ
ନାଇଁ।
ଷ୍ଟ୍ରିକ୍ଟ ରୁହନ୍ତି।
ପାପା ଭଲ ଛୁଆମାନଙ୍କ ପାଇଁ।
ଆଜ୍ଞା ଆଜ୍ଞା
ଆଉ ମୋର ବଡ଼ ଝିଅ 8 ବର୍ଷର ଆଉ ସାନ ଝିଅ 4 ବର୍ଷର।
ଆଜ୍ଞା ଆଜ୍ଞା।
ସିଏ ତ ବଡ଼ ଝିଅ ସବୁ ମ୍ୟାନେଜ କରିଦବ, କହିବ ସେ ଜାଣିବ ନାଇଁ ନାଇଁ ମାମା ଆମକୁ କହୁଛି, ଆମକୁ ଆକଟ କରୁଛି ମାନେ ଆମ ଭଲ ପାଇଁ କହୁଛି।
ହୁଁ। ସାର୍ଙ୍କ ଭଳିଆ। ହୁଁ
ଆଚ୍ଛା।
ସାନ କହିବ ନାଇଁ ନାଇଁ ମା ତୁ ଜାଣିନୁ, ଆଉ ପାପା ନା ଆଉ ଆମ ପାଇଁ ଭଲ, ଆଉ ମାମା ନା ରାଗି।
ହୁଁ।
ତ ଆଜି ଦେଖିଲା ପରେ ସେମାନେ ବୋଧେ ସେଇ ଭଲ ପାଇବାଟା ଆପଣଙ୍କ ପାଇଁ ନିହାତି ପଳେଇ ଆସିବ।
ସିଏ ଟିକେ ହଁ।
ତେବେ କେତେ ସାର୍ଙ୍କୁ କେତେ ସପୋର୍ଟ କରନ୍ତି? ଏ ତ ଘର ଭିତରେ ଆପଣ ସପୋର୍ଟ କରନ୍ତି, ପିଲା ଛୁଆଙ୍କୁ ସମ୍ଭାଳନ୍ତି, କିନ୍ତୁ ସାର୍ଙ୍କୁ କେତେ ସପୋର୍ଟ କରନ୍ତି?
ଆଜ୍ଞା। ସାର୍ଙ୍କୁ ସପୋର୍ଟ ତାଙ୍କ ସେକ୍ଟରରେ କରିବାଟା ମୋର ଏତେଟା ଇଏ ନାହିଁ, ଯେହେତୁ ମୁଁ ଛୁଆମାନଙ୍କୁ ସମ୍ଭାଳୁଛି।
ଆଜ୍ଞା ଆଜ୍ଞା।
ତାପରେ ଆଗ ଶାଶୁ ଶ୍ୱଶୁର ବି ରହୁଥିଲେ, ଘର ଲୋକ ବାକ ଇଏ କରନ୍ତି। ସାର୍ଙ୍କ ଜବ୍ ସେକ୍ଟରରେ ମୋର ପ୍ରାୟ ଏତେଟା ନାହିଁ, ଯେହେତୁ ସେ ହଁ, ସାର୍ ତ ଡିସ୍କସନ୍ କରନ୍ତି, ତାଙ୍କ ଇଏ ବିଷୟରେ ମୁଁ ଜାଣେ।
କିଛି ଡିସ୍କସନ୍ ଆସି କରନ୍ତି ସାର୍? ଆଜ୍ଞା
ତାଙ୍କ ସହିତ ପୁରା ମୁଁ ଜଡ଼ିତ ହେଇକି ଅଛି, ବଟ୍ ତାଙ୍କ ସେକ୍ଟରରେ ସିଏ ତାଙ୍କ ସେକ୍ଟରରେ ବିଜି।
ତାଙ୍କ ସେକ୍ଟରରେ, ଆପଣ ଆପଣଙ୍କ ସେକ୍ଟରରେ ବିଜି।
ହଁ।
ଆଚ୍ଛା, ଓକେ, ସାର୍ଙ୍କ ପାଖକୁ ଫେରିବି। ସାର୍, ଯେମିତିକି ଆପଣ କହୁଥିଲେ କି ଆପଣଙ୍କ ପେଶାରେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ଗୋଟେ ଜିନିଷ ଯେତେବେଳେ ଆପଣଙ୍କ ଆଗକୁ ଆସୁଛି, ପ୍ରଥମେ ହେଲା ଫ୍ୟାକ୍ଟ ଫାଇଣ୍ଡିଂ।
ଆଜ୍ଞା।
ଆପଣ ସେ ଜିନିଷ ପ୍ରଥମେ ଖୋଜିବାକୁ ଚେଷ୍ଟା କରିବେ।
ରାଇଟ୍।
ସେମିତି କିଛି ଅସୁବିଧାର ସମ୍ମୁଖୀନ ତ ନିହାତି ଭାବରେ ଆପଣଙ୍କୁ ହେବାକୁ ପଡ଼ିଥିବ, ଯେହେତୁ ଗୋଟେ ଜିନିଷକୁ ଯିବା, ତା ଭିତରୁ ତାକୁ ତନଖିବା ବା ପରଖିବା, ସେ ଜିନିଷକୁ ପୁଣି ଥରେ ଲୋକଲୋଚନକୁ ଆଣିବା, ସେତେବେଳେ କେମିତି ଥାଏ ସାର୍ ଏକ୍ସପିରିଏନ୍ସ?
ଆପଣ ଦେଖିବେ, କାହିଁକିନା ଓଡ଼ିଶା କଣ୍ଟେକ୍ସଟରେ ଏଇ କାମ ଗୁଡ଼ା ବି ଗୋଟେ ରିସୋର୍ସ ଏକ୍ସଟେନ୍ସିଭ୍ ଲାଗୁଛି।
ଆଜ୍ଞା। ଆଜ୍ଞା।
ଗୁଡ଼ାଏ ରିସୋର୍ସ, ଆପଣ ଗୋଟେ ଜାଗାକୁ ଯିବେ, ଗୁଡ଼ାଏ ଡକ୍ୟୁମେଣ୍ଟ କଲେକ୍ଟ କରିବେ।
ନିହାତି।
ତେଣୁକରି ଏଇ ଏଣ୍ଟାୟାର ପ୍ରୋସେସଟା ହେଉଛି ଆଉ ହାଇଲି ଡକ୍ୟୁମେଣ୍ଟିଂ ପ୍ରୋସେସଟା ଏଇଟା। ଇଭେନ୍ ଆପଣ ଯଦି ହାଇକୋର୍ଟରେ ବା ଅନ୍ୟାନ୍ୟ କୋର୍ଟରେ ଯେଉଁ ଛୋଟ ଛୋଟ ମ୍ୟାଟର ଗୁଡ଼ାକ, ଯେଉଁଥିରେ ଆପଣ 8-10 ପେଜ୍ର କ'ଣ ହେଲେ ଗୋଟେ ଲେଖିକି ପକେଇଦେଲେ ଗୋଟେ କ'ଣ ହେଲେ ଗୋଟେ ହେଇଯିବ। କିନ୍ତୁ ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲ୍ ଯେଉଁଟା ବଡି, ଯିଏକି ଫ୍ୟାକ୍ଟ ଫାଇଣ୍ଡିଂ ବଡି ବା ଫ୍ୟାକ୍ଟକୁ ଏଷ୍ଟାବ୍ଲିଶ କରିବ ଜୁଡ଼ିସିଆଲ, ସେଥିରେ ଗୋଟେ ଏକ୍ସପର୍ଟ ମେମ୍ବର ଥାଏ, ଗୋଟେ ଆପଣଙ୍କର ଲର ବି ଜଣେ ମେମ୍ବର ଥାନ୍ତି ବା ରିଟାୟାର୍ଡ ଜଜ୍ ଗୋଟେ ଥାନ୍ତି ହାଇକୋର୍ଟର।
ଆଜ୍ଞା।
ତେଣୁକରି ଯେହେତୁ ଏଇଟା judicial body as well as fact finding body ବା ଏକ୍ସପର୍ଟ ବଡି, ତେଣୁକରି ସେମାନେ ବି ନିଜେ ଗୁଡ଼ାଏ ଜିନିଷ ଜାଣିବା ପାଇଁ ଚାହାନ୍ତି।
ହୁଁ।
ତ ଆମର ଡ୍ୟୁଟି ହେଉଛି to place all those documents, all those records, ଯାହାଫଳରେ କୋର୍ଟଟା ଆପ୍ରିସିଏଟ୍ କରିପାରିବ ଯେ ଏତେ ଜିନିଷ ରହିଛି ଆଉ ସେଇ ହିସାବରେ କୋର୍ଟଟା ନେସେସରି ଅର୍ଡ଼ର ପାସ୍ କରିବ।
okay. ହୁଁ।
ତେଣୁକରି ଏଭ୍ରି ମ୍ୟାଟରରେ ଯେକୌଣସି କେସ୍ ଆମେ ଫାଇଲ୍ କରୁଛୁ, ଡେଫିନେଟଲି ତାର ମାନେ ପୁରା ମୂଳକୁ ଯାଉଛୁ। ମୂଳକୁ ଯାଇକି କମ୍ପ୍ଲିଟଲି ଗୋଟେ ଯାହା ପୁରା ଏଣ୍ଟାୟାର ଫ୍ୟାକ୍ଟ ଅଛି ତାକୁ ନେରେଟ୍ କରାଯାଉଛି, ଏଣ୍ଟାୟାର ଡକ୍ୟୁମେଣ୍ଟ ପ୍ଲେସ୍ ହେଉଛି।
ଓକେ। ଓକେ।
ଆଣ୍ଡ ଆମେ ଆଜିକା ତାରିଖରେ ଗୁଡ଼ାଏ ଜିନିଷ କୋର୍ଟର ନଜରକୁ ଆଣିକି ଗୁଡ଼ାଏ ମେଜର୍ସ ବି ନିଆଯାଇପାରୁଛି। ପଲ୍ୟୁସନ୍ କଣ୍ଟ୍ରୋଲ ଉପରେ ମେଜର୍ସ ଗୁଡ଼ାଏ ନିଆଯାଇପାରୁଛି।
ଓକେ ସାର୍, ଯେମିତି କହୁଥିଲେ ମେଜର୍ସ ଦିଆଯାଇପାରିଛି, ଏମିତି କିଛି ଅଛି ଇନସିଡେଣ୍ଟ ଯୋଉଟା ଆପଣ ଆଣିବାକୁ ଚାହିଁଛନ୍ତି କିନ୍ତୁ ବହୁତ ଚେଷ୍ଟା ପରେ ବି ସେଥିରେ ବିଫଳ ହୋଇଛନ୍ତି?
ଆଜିକା ତାରିଖରେ ଆକ୍ଚୁଆଲି ଯେହେତୁ କୋର୍ଟର ଜୁରିଡିକ୍ସନ୍ ରହୁଛି ସୁମୋଟୋ ନେଇପାରିବାର, ତେଣୁକରି ନେସେସରି ନୁହେଁ ଯେ ସେ ଲୋକଟା ଜଣେ ଆଫେକ୍ଟେଡ୍ ହେଇଥିବ, ଯେ କେହି ବି ଆସିପାରିବ।
ଆଜ୍ଞା। ଆଜ୍ଞା।
ତ କିନ୍ତୁ ତା ସହିତ ଯେହେତୁ ଏଇଟା ଗୋଟେ ଏକ୍ସପେନ୍ସିଭ୍ ମ୍ୟାଟର ବି, ତ ପିପୁଲ ମାନେ ଗୋଟେ କଣ୍ଟ୍ରିବ୍ୟୁସନ୍ ବି ରିକ୍ୱାର ପଡ଼େ।
ହୁଁ।
କାଲକାଟାରେ ଯେହେତୁ ଏସବୁ ଜିନିଷ ଗୁଡ଼ା ହୁଏ, ଓଡ଼ିଶାରେ ହୁଏନି। ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲ୍ କାଲକାଟାରେ ହେଉଛି।
ହୁଁ।
ତ ଆଜି ଏବେ ଯେହେତୁ ଏଇ ଯେଉଁ କୋଭିଡ଼ ପାଇଁ ପର୍ଟିକୁଲାରଲି ଯେହେତୁ ଭିଡ଼ିଓ କନଫରେନ୍ସ ଚାଲିଛି, ସେଟା ଗୋଟେ ରାହତ ଆମ ପାଇଁ ମିଳିଯାଉଛି, ଆମକୁ ଗୋଟେ ସୁବିଧା ହେଇଯାଉଛି।
ଆଜ୍ଞା।
ଘର ଥାଇକି ଆମେ ଯେଉଁଟା ଆମେ ଏକ୍ସପେଣ୍ଡ କରିଥାନ୍ତୁ ଟ୍ରାଭେଲରେ, that we could able to save it.
ହୁଁ।
ତ ସେଇ ଲାଇଟ୍ରେ ହେଇପାରୁଛି। କିନ୍ତୁ ଗୁଡ଼ାଏ ଜିନିଷ ଅଛି ଆମେ ତଥାପି ନେଇପାରୁନୁ, କାହିଁକିନା because ଆମେ ହେଉଛୁ, ମୋର ରିସୋର୍ସଟା ହେଲା ବହୁତ ଲିମିଟେଡ଼, ମୁଁ ନିଜେ ଏକୁଟିଆ ଯାହା ଯେତିକି କରିପାରିବେ।
ଆଜ୍ଞା।
ତ ଏଇ ଜିନିଷଟାକୁ ଯେତେବେଳେ ବହୁତ ଲୋକ ଏଇଟାକୁ ନେବେ, ଏଇ ପ୍ରଫେସନଟାକୁ, ଏଇଥିରେ ମୁଁ ଭାବୁଛି ଯେଉଁ ଏନଭାରମେଣ୍ଟାଲ ଇସ୍ୟୁ ଗୁଡ଼ାକ ଅଛି ଆହୁରି କଭର ଅପ୍ ହେଇପାରିବ, ଆହୁରି ଗୁଡ଼ାଏ ଜିନିଷ ଆସିପାରିବ, କୋର୍ଟ କଚେରୀକୁ ଯାଇପାରିବ।
ହୁଁ। ଆଜ୍ଞା।
ଏବଂ ଆଜିକା ତାରିଖରେ ଆପଣ ଯଦି ଦେଖିବେ ତାହେଲେ ଗୁଡ଼ାଏ ଏବେ ଯେମିତି ପର୍ଟିକୁଲାରଲି ସ୍ୟାଣ୍ଡ ମାଇନିଂକୁ ନେଇକି ମ୍ୟାକ୍ସିମମ୍ 40ରୁ 45 cases that we did, almost all river, Subarnarekha, Budhabalanga, Mahanadi, Brahmani, almost all river, ପୁରା ସବୁ ରିଭରର ସ୍ୟାଣ୍ଡ ମାଇନିଂକୁ ନେଇକି ଆମେ we are doing all those litigations.
ଆଜ୍ଞା। Okay.
Subsequently government ବି କିଛି କିଛିଟା କରେକ୍ଟିଭ ମେଜର୍ସ ନେଲାଣି। ଗଭର୍ଣ୍ଣମେଣ୍ଟ ଏପ୍ରିସିଏଟ୍ କରିବା ଆରମ୍ଭ କଲାଣି ଯେ we are raising the issue ଯେଉଁଥିରେ କି ଷ୍ଟେଟ୍ର ରେଭିନ୍ୟୁଟା ଲସ୍ ହେଉଛି, ଷ୍ଟେଟ୍ର ରେଭିନ୍ୟୁ ଆଉ ଷ୍ଟେଟ୍ର ଏନଭାରମେଣ୍ଟ ଡ୍ୟାମେଜ୍ ହେଉଛି, ଦୁଇଟା କହୁଛି, ରେଭିନ୍ୟୁ ଲସ୍ ହେଉଛି, ଏନଭାରମେଣ୍ଟ ବି ଡ୍ୟାମେଜ୍ ହେଉଛି।
ଆଜ୍ଞା।
ତେଣୁ ସେମାନେ ଆପ୍ରିସିଏଟ୍ କରିକି they are taking some prompt measures.
Okay.
Government ବି ତାଙ୍କ ଆଡ଼ୁ ମେଜର୍ସ କିଛି ନେଉଛି।
ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ଅତିଥିମାନଙ୍କ ସହିତ କଥା ହେଉଥିଲେ, ତେବେ ଆଲୋଚନାକୁ ଫେରିବା। ସାର୍, ଯେମିତିକି ଆମେ କଥା ହେଉଥିଲେ, ତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଓଡ଼ିଶାରେ ଆପଣ ଦେଖିବେ ହାତୀ ଏବେ ବହୁତ ମରୁଛନ୍ତି, କୋଉଠି ନା କୋଉଠି ପ୍ରତିଦିନ କୋଉଠି ଟ୍ରେନ୍ ଲାଇନ୍ରେ ହାତୀ କଟୁଛନ୍ତି ଦେଖିବେ, ବା କଟା ତାର ବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମରୁଛନ୍ତି। କିଛି ଦିନ ତଳେ ଯୋଡ଼ା କଥା ଯଦି ଦେଖିବା, ଟ୍ରେନ୍ ଲାଇନ୍ରେ 3ଟି ହାତୀ ଛୁଆ କଟିକି ମରିଗଲେ। ଏଥିପାଇଁ ଏନଜିଟି ତରଫରୁ ସାର୍ କ'ଣ ସବୁ ପଦକ୍ଷେପ ନିଆହେଇଛି ବର୍ତ୍ତମାନ ସୁଦ୍ଧା?
ଆପଣ ଦେଖିବେ ଓଡ଼ିଶାରେ ହାତୀ ମୃତ୍ୟୁ ହେଲା ଭାରତର ହାତୀ ମୃତ୍ୟୁର 50%।
ହୁଁ। ନିହାତି।
ଯେତିକି ଏଣ୍ଟାୟାର ଇଣ୍ଡିଆରେ ଯେତିକି ହାତୀ ଡେଥ୍ ହେଉଛି, ତାର 50% ଡେଥ୍ ରିପୋର୍ଟ ହେଉଛି କେବଳ ଓଡ଼ିଶାରୁ।
ନିହାତି।
ଡେଥ୍ର ଯଦି ଆପଣ ରିଜନକୁ ଯିବେ, ଇଲେକ୍ଟ୍ରୋକ୍ୟୁସନ୍ ରହିଲା।
ହୁଁ।
ଇଲେକ୍ଟ୍ରୋକ୍ୟୁସନ୍ ଆପଣ ଦେଖିଥିବେ 7ଟା ହାତୀ ମରିଗଲା ଜଷ୍ଟ କମଳାଙ୍ଗ ଯେଉଁ ଏଇ ଢେଙ୍କାନାଳରେ ଇଲେକ୍ଟ୍ରିକ୍ ତାର ଲାଗିକି।
କମଳାଙ୍ଗରେ, ଆଜ୍ଞା ଆଜ୍ଞା।
ପ୍ରତିଦିନ ଆପଣ ଦେଖିବେ ଏଲିଫ୍ୟାଣ୍ଟ ଆଉ ମ୍ୟାନ୍ର କନଫ୍ଲିକ୍ଟ, ମଣିଷ ଆଉ ହାତୀ ଲଢ଼େଇ ହେଉଛି, ଗୋଟେ ବିବାଦ ହେଉଛି ତାଙ୍କ ଭିତରେ।
ହୁଁ। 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 ନିହାତି।
ଏଇ ଜିନିଷଟାକୁ ନେଇକି ଆମେ 2016ରେ ଏଲିଫ୍ୟାଣ୍ଟ କରିଡର ଗୋଟେ, କାହିଁକିନା ଓଡ଼ିଶାରେ 14ଟା ଏଲିଫ୍ୟାଣ୍ଟ କରିଡର ଚିହ୍ନଟ ହେଇକି ଅଛି।
ଆଜ୍ଞା
ଏଲିଫ୍ୟାଣ୍ଟ କରିଡର ମାନେ ହାତୀର ଚଲାପଥ ବା ଯିବା ଆସିବା ତାର ବାଟଟା ଅଲରେଡ଼ି ଡିମାର୍କେଟ୍ ହେଇକି ଅଛି, କିନ୍ତୁ ତାକୁ ପ୍ରୋଟେକ୍ସନ୍ ଦିଆଯାଉନି।
ଆଜ୍ଞା, ନିହାତି,
ତେଣୁକରି ହାତୀ ଯେମିତି ଗୋଟେ ହାତୀ ହେଉଛି ଲଙ୍ଗ ରେଞ୍ଜ ଆନିମଲ୍, ସେ ପୁରା ଲମ୍ବା, ତା ଖାଇବା ପାଇଁ ସେ ଲମ୍ବା ରାସ୍ତା ବି ଯାଏ ଲଙ୍ଗ ରେଞ୍ଜ ଆନିମଲ୍ ହିସାବରେ।
ହୁଁ ହୁଁ, ନିହାତି,
ତେଣୁକରି ତା ରାସ୍ତାଟାକୁ ହିଁ କରିଡର କୁହାଯାଏ।
ହୁଁ
ସେ କରିଡର ବର୍ତ୍ତମାନ କ'ଣ ହେଉଛି ନା ଗ୍ରାଜୁଆଲି ବ୍ରେକ୍ ହେଇ ହେଇଯାଉଛି। କେମିତି ହେଉଛି ନା କରିଡରରେ ଆପଣଙ୍କର ଯଦି କେଉଁଠି ପାହାଡ଼ ଆସିଲା ଆଉ କେଉଁଠି ଯଦି ଷ୍ଟୋନ୍ କ୍ୱାରି ହେଲା, ତାହେଲେ ସେଟା ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ହେଲା, ସିଏ ଗଲା, ବା ସେଟା ପୁରା ଖାତ ହେଇଗଲା।
ଆଜ୍ଞା ଆଜ୍ଞା,
ଷ୍ଟୋନ୍ ଯେଉଁ କ୍ୱାରି କରାହେଉଛି, ଡିପ୍ କ୍ୱାରିଂ କରାହେଉଛି, ମେଜର ମିନେରାଲର ମାଇନିଂ ବି ହେଇପାରେ, କେନାଲ ହେଇପାରେ, ରୋଡ ହେଇପାରେ, ହାଇୱେ ବି ଆପଣ ଦେଖିବେ ବହୁତ ଉଚ୍ଚାରେ ରହେ।
ନିହାତି, ହୁଁ ହୁଁ, ଓକେ,
ତେଣୁକରି ସେଥିପାଇଁ ଅଣ୍ଡରପାସ୍ ଦେବା କଥା, ସଫିସିଏଣ୍ଟ ଅଣ୍ଡରପାସ୍ ନାହିଁ।
ହୁଁ,
ଅଣ୍ଡରପାସ୍ ଏବେ ବର୍ତ୍ତମାନ ଯେଉଁ ପ୍ଲାନ୍ ଗୁଡ଼ା ହେଉଛି, ହାଇୱେରେ ଅଣ୍ଡରପାସ୍ ଆସୁଛି ତଳେ, ଯାହାଫଳରେ କି ଗୋଟେ ସେମାନଙ୍କୁ କୁହାଯାଇଛି 50 ଫିଟ୍ର, ସରି 50 ମିଟରର ଗୋଟେ ଗୋଟେ ପାସେଜ ଦେବା ପାଇଁ, ଯାହାଫଳରେ କି ହାତୀ ସେମାନେ ସେଥିରେ ପାସ୍ କରିକି ଯାଇପାରିବେ।
ଆଜ୍ଞା, ହୁଁ, ଓକେ ଓକେ,
ଆମେ ଏଇ ଏଲିଫ୍ୟାଣ୍ଟ କରିଡରକୁ ନେଇକି 2016ରେ ସରକାରଙ୍କ ପାଖରେ ବି ଦାବି
ହୁଁ,
ରଖିଥିଲୁ ଏବଂ ପରେ ଆମେ କୋର୍ଟକୁ ବି ଯାଇଥିଲୁ। ଆମେ କହୁଛୁ ଯେ ୟାକୁ ବିଜ୍ଞପ୍ତି ପ୍ରକାଶ କରାଯାଉ।
ନିହାତି,
ଏଲିଫ୍ୟାଣ୍ଟ କରିଡରଟା ଆଜିକା ତାରିଖରେ ଯେମିତି ଆପଣ ଜାଣିଥିବେ ସାଙ୍ଚୁରୀ ଅଭୟାରଣ୍ୟ, ଆମର ଏଠି ଚନ୍ଦକା ଅଛି।
ଓକେ, ହୁଁ,
ଚନ୍ଦକା ଅଭୟାରଣ୍ୟର ଗୋଟେ ଲିଗାଲ ସାଙ୍କ୍ଟିଟି ଅଛି, ଆଇନ ଭିତରେ ଅଛି।
ଓକେ, ହୁଁ,
ଆପଣ ଭିତରୁ ପଶିଗଲେ ନା ଆପଣ ମାନେ ଭର୍ତ୍ତି କରିଦେବେ ସେମାନେ ଜେଲରେ।
ଓକେ ଓକେ
କିନ୍ତୁ ଆପଣ ଏଲିଫ୍ୟାଣ୍ଟ କରିଡର ଭିତରୁ ପଶିଲେ nobody does anything, you are ଆପଣଙ୍କୁ କିଛି କୌଣସି ପ୍ରତିବନ୍ଧକ ନାହିଁ।
okay ଓକେ,
ଯେଉଁ ପ୍ରତିବନ୍ଧକ ଆପଣଙ୍କର ସାଙ୍ଚୁରୀ ନ୍ୟାସନାଲ ପାର୍କରେ ଅଛି, ସେଇ ପ୍ରତିବନ୍ଧକଟା ଏଲିଫ୍ୟାଣ୍ଟ କରିଡରରେ ନାହିଁ।
ହୁଁ, କରିଡର, ଓକେ ଓକେ,
ଆମ ପଏଣ୍ଟ ହେଲା, ଯେହେତୁ ଏଲିଫ୍ୟାଣ୍ଟ ହେଉଛି ଗୋଟେ ସ୍ପେସ୍, ଗୋଟେ ମାନେ ଗୋଟେ ସେ ଗୋଟେ ଫ୍ଲାଗ ସ୍ପିସିସ୍, ଗୋଟେ ସେ ବଡ଼ ସ୍ପିସିସ୍ ଗୋଟେ, ପ୍ଲସ୍ ତାର ଯେଉଁ ପ୍ରୋଟେକ୍ସନଟା ଇକ୍ୱାଲି ରହିବା କଥା ଟୁ that of ସାଙ୍ଚୁରୀ ଆଉ ନ୍ୟାସନାଲ ପାର୍କ।
ହୁଁ, ନିହାତି, ହୁଁ
ସେଇଥିପାଇଁ ଆମେ କହୁଛୁ ଯେ ଏଲିଫ୍ୟାଣ୍ଟ କରିଡର ଯେଉଁଟା ଚିହ୍ନଟ କରାଯାଇଛି ତାକୁ ନୋଟିଫାଏ କରାଯାଉ।
ହୁଁ,
ଏନଭାରମେଣ୍ଟ ପ୍ରୋଟେକ୍ସନ ଆକ୍ଟରେ ଯଦି ନୋଟିଫିକେସନ କରାଯିବ, ତାହେଲେ ତାକୁ ଲିଗାଲ ସାଙ୍କ୍ଟିଟି ମିଳିବ।
ଓକେ,
କାଲି ସକାଳେ ସେଇଠି ଯଦି କୌଣସି ପ୍ରକାର ନନ୍ ଫରେଷ୍ଟ ଆକ୍ଟିଭିଟି ବା ଏନି କାଇଣ୍ଡ ଅଫ୍ ଡ୍ୟାମେଜ କଲା ଭଳିଆ, ଏଲିଫ୍ୟାଣ୍ଟ ବା ହାତୀର ଚଲାପଥକୁ ବ୍ୟାଘାତ ଦେଲା ଭଳିଆ କୌଣସି ଯଦି ଆକ୍ଟିଭିଟି ହୁଏ, ତାହେଲେ ତ ଏଇ ଲିଗାଲ ସାଙ୍କସନ ବା ଲିଗାଲ ବ୍ୟାରିୟରଟା ତାକୁ ଚେକ୍ କରିବ, ଚେକ୍ କରିବ।
ହୁଁ ହୁଁ, କୋଉଠି ନା କୋଉଠି ଲୋକଙ୍କ ମନରେ ବି ଡର ରହିବ।
ହଁ, ଆଜିକା ତାରିଖରେ ଆପଣ ଯଦି କହିବେ ଏଇ ଯେଉଁ ଏଲିଫ୍ୟାଣ୍ଟ କରିଡରରେ ମୁଁ ଗୋଟେ ଖଣି ଖୋଳିବି ବା ଏନି କାଇଣ୍ଡ ଅଫ୍ ଇଣ୍ଡଷ୍ଟ୍ରି କରିବି, ହ୍ୟୁଜ୍ ବାଉଣ୍ଡ୍ରି କରିବି, ଆପଣଙ୍କ ପାଇଁ କିଛି ବାଧା ନାହିଁ।
ହଁ, ଓକେ,
କାହିଁକିନା କୌଣସି ଆଇନଗତ ଯେହେତୁ ତାକୁ ସ୍ୱୀକୃତି ମିଳୁନି।
ହୁଁ
ଏମାନେ ଫ୍ୟାକ୍ଚୁଆଲି ତାକୁ ଆଇଡେଣ୍ଟିଫାଇ କରିଦେଲେ, କିନ୍ତୁ ଲିଗାଲି ନୋଟିଫାଇ କରୁନାହାନ୍ତି।
ହୁଁ,
ଯାହାଫଳରେ କୋର୍ଟ କଚେରୀକୁ ଆପଣ ଯେତେବେଳେ ଯିବେ ଯେ ଏହାର କ'ଣ ଲିଗାଲ ନୋଟିଫିକେସନ କ'ଣ ଅଛି, ଲିଗାଲ ନୋଟିଫିକେସନ ଯେହେତୁ ନାହିଁ, ତେଣୁକରି ହାତୀମାନଙ୍କୁ ମୋ ହିସାବରେ ଯେଉଁ ଯେତିକି ଇମ୍ପୋର୍ଟାନ୍ସ ପାଇବା କଥା ସେତିକି ପାଇପାରୁନାହାନ୍ତି।
ନିହାତି, ହୁଁ, ଓକେ,
ଆଉ ହାତୀର ଥ୍ରେଟଟା ସବୁଠୁ ଅଧିକା ଅଛି ଏଠି। ହାତୀର ନିଜ ପାଇଁ ଥ୍ରେଟ୍ ନାହିଁ। ହାତୀ ଯେତେବେଳେ ନିଜେ ଅସୁରକ୍ଷିତ ହୁଏ, ସେ କ'ଣ କରେ ନା ଆପଣଙ୍କ ହ୍ୟୁମାନ ହାବିଟେସନ ବା ଜନବସତି ଆଡ଼କୁ ପଳେଇ ଆସେ ଏବଂ ଘର ଦ୍ୱାର ସେ ଗୁଡ଼ାଏ ଭାଙ୍ଗେ। ଆପଣ ଦେଖିବେ ପ୍ରତିଦିନ 3ଟା 4ଟା ଏମିତି ଲୋକ ବି ଦଳି ଚକଟି ହେଇକି ମରୁଛନ୍ତି ହାତୀ ଦ୍ୱାରା।
ହୁଁ, ନିହାତି,
ଏଇ ଯେଉଁ ଏଲିଫ୍ୟାଣ୍ଟ କନଫ୍ଲିକ୍ଟଟା ହେଉଛି ଏଇଥିପାଇଁ, ମ୍ୟାନ୍ ଏଲିଫ୍ୟାଣ୍ଟ କନଫ୍ଲିକ୍ଟ ହେଉଛି। ଏବଂ ୟାକୁ ନେଇକି ଯଦି ଏଲିଫ୍ୟାଣ୍ଟର କରିଡରଟା ପୁରା ପ୍ରପରଲି କରାଯାଇପାରିବ, ତାହେଲେ ତେବେ ହୁଏତ ଏଇ ଯେଉଁ ଏଲିଫ୍ୟାଣ୍ଟର କନଫ୍ଲିକ୍ଟଟା କମିବ ଏବଂ ଏଲିଫ୍ୟାଣ୍ଟ ଅଧିକା ପ୍ରୋଟେକ୍ସନ ପାଇବେ।
ଓକେ,
ସେଇଟାକୁ ନେଇକି ଅଲରେଡ଼ି ଗଲା ବର୍ଷ 2021ରେ ରାଜ୍ୟ ସରକାରକୁ ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲ କହିଥିଲେ ଯେ ତମେ 4 ମାସ ଭିତରେ ନୋଟିଫିକେସନ କର। ଏ ପର୍ଯ୍ୟନ୍ତ ରାଜ୍ୟ ସରକାର କରିନାହାନ୍ତି।
ହୁଁ, ତ ଯୋଉଟା କରିବାର ଦରକାର ଥିଲା ସେଇଟା ଏପର୍ଯ୍ୟନ୍ତ ହୋଇପାରୁନି।
କରିନାହାନ୍ତି ଏପର୍ଯ୍ୟନ୍ତ।
ତ ଆଉ ଗୋଟେ କଥା ବି ସାର୍ ଦେଖୁଥିବେ, ବର୍ତ୍ତମାନ ଜନବସତି ମୁହାଁ ହାତୀ ଭଲ ହେଲାଣି।
ସେମାନେ ଯେହେତୁ ଖାଇବା ମିଳୁନି, ଏକ ହେଲା ଖାଦ୍ୟ ସଫିସିଏଣ୍ଟ ମିଳୁନି, ଯେହେତୁ ଫରେଷ୍ଟ ଗୁଡ଼ାକ ପୁରା ଡିଫରେଷ୍ଟେସନ ରହିଛି।
ହୁଁ,
2 ନମ୍ବର ହେଲା ତାଙ୍କର ଚଲାପଥ ରେଗୁଲାର ରୁଟ୍ଟା ଅବଷ୍ଟ୍ରକ୍ଟ ହେଇଛି।
ଓକେ,
କେଉଁଠି କେନାଲ ଦ୍ୱାରା ଅବଷ୍ଟ୍ରକ୍ଟ ହେଲା, କେଉଁଠି ହାଇୱେ ଦ୍ୱାରା ହେଇଛି, କେଉଁଠି ରେଲୱେ ଲାଇନ୍ ହେଇଛି। ତେଣୁ ଅବଷ୍ଟ୍ରକ୍ଟ ହେଲା ପରେ ସେମାନେ ପୁଣି ଫେରିକି ନିୟରେଷ୍ଟ ହ୍ୟୁମାନ୍ ହାବିଟେସନ୍ ଯେଉଁଠି ଅଛି ସେଇଠିକି ଆସୁଛନ୍ତି, ଯାହାଫଳରେ କି ହ୍ୟୁମାନ୍ ହାବିଟେସନ୍ ଗୁଡ଼ାକ ପର୍ଟିକୁଲାରଲି କଚା ଘର ଗୁଡ଼ାକ, ଚାଳ ଘର, କଚା ଘର, ସେଇଭଳିଆ ଘରେ ଯେଉଁମାନେ ଥାନ୍ତି ତାଙ୍କର କାନ୍ଥ ଭାଙ୍ଗିକି ପଶିକି କେଉଁଠି ଖାଇବ, ତାଙ୍କ ଘର ଭିତରୁ ଯାହା ଧାନ ଫାନ ଥିବ ଖାଇବ ଏବଂ ଚକଟା ଚକଟି କରିଦେଉଛି।
ନିହାତି ଭାବେ, Okay,
That is how it is happening.
Okay,
Sir, ଯେମିତି ଗୋଟେ ଯଦି ରିସେଣ୍ଟ ଦେଖିବା, ନନ୍ଦନକାନନରେ ଗୋଟେ ଟ୍ରାଙ୍କୁଲାଇଜ ହେଇଥିଲା ଗୋଟେ ହାତୀ, ତାପରେ ସେ ମରିଗଲା, ତ ସେଇ କେସ୍ଟା କେମିତି ଡିଲ୍ କରାଯାଏ?
ଯେହେତୁ ସେଇ ପାର୍ଟରେ ଆକ୍ଚୁଆଲି ସେଟା medical case of medical negligence କି କ'ଣ ହେଇଛି, ସେଟା ଗୋଟେ ମାନେ ଫରେନ୍ସିକରେ ହିଁ ଜଣାପଡ଼ିବ।
ଆଜ୍ଞା ଆଜ୍ଞା
ହୁଁ,
ସେ ପାର୍ଟରେ NGT ଏତେଟା ଆସିବନି, କାହିଁକିନା ଯେହେତୁ ସେ କଷ୍ଟଡି ମାନେ ହାତୀଟା, ସରି, ସେ ଯୋଉ ଆନିମଲ ସିଏ ଜୁ ଭିତରେ ହିଁ ଥିଲା ଏବଂ ତାଙ୍କର ଭେଟନେରୀ ଡକ୍ଟର ଅଛନ୍ତି, ଜୁ ଡକ୍ଟର ଅଛନ୍ତି।
ଆଜ୍ଞା।
ତ କ'ଣ କୋଉ ମେଡିକାଲ କଣ୍ଡିସନରେ ହେଇଛି, that's a something different, ଯୋଉଟାକି
ନିହାତି।
ଆଚ୍ଛା ଆଚ୍ଛା
କୋର୍ଟ ହୁଏତ ଏତେଟା ଆଗ୍ରହ ନେଇ ନପାରେ,
ଓକେ ସାର୍,
ଆଚ୍ଛା ଆଚ୍ଛା।
କାହିଁକିନା ମେଡିକାଲ କଣ୍ଡିସନ ଏଟା।
ଯେମିତିକି ହଁ ମେଡ଼ିକାଲ କଣ୍ଡିସନ କଥା କହୁଥିଲେ ମ୍ୟାଡ଼ାମ୍, ସାର୍ଙ୍କ ପେସା ବିଷୟରେ ବହୁତ ଆମେ କଥା ହେଲେ, ଏବେ ଆପଣଙ୍କ ପାଖକୁ ଫେରିବି। ଯେମିତିକି ମ୍ୟାଡ଼ାମ୍ କହୁଥିଲେ ଆପଣ ଜବ୍ କରୁଥିଲେ ବୋଲି କହୁଥିଲେ, ଗୋଟେ ଜବ୍ ଲାଇଫ୍ ଆଉ ଗୋଟେ ହାଉସ୍ ୱାଇଫ୍ର ଲାଇଫ୍, ଏଇଟା କୋଉଟା ଆପଣଙ୍କ ପାଇଁ ବେଶୀ ଟଫ୍ ଥିଲା?
ଆଜ୍ଞା। ଟଫ୍ ତ କହିବେ, ଦିଟା ଯାକର ଅଲଗା ଅଲଗା ଇଏ ଅଛି।
ରୋଲ୍, ଆଜ୍ଞା।
ମୁଁ ଯେତେବେଳେ ଜବ୍ କରୁଥିଲି ସେତେବେଳକୁ ମାନେ ଆଫ୍ଟର ମ୍ୟାରେଜ ବି ଜବ୍ କରିଛି, ବଟ୍ ସେଇଟା ଗୋଟେ ମୋର ଗୋଟେ ଅଲଗା ଲାଇଫ୍ ଥିଲା।
ଆଜ୍ଞା।
ବଟ୍ ଯେତେବେଳେ ଜବ୍ ଛାଡ଼ିଲି ଘର ପାଇଁ, ମାନେ ଫ୍ରାଙ୍କଲି I M speaking, ସେତେବେଳେ ବହୁତ ଦୁଃଖ ଲାଗିଛି, ମାନେ ମୁଁ ମାନେ ମୋର କ୍ୟାରିୟର ଇଏ ହେଲା, ହାମ୍ପର ହେଲା।
ହୁଁ ହୁଁ ହୁଁ। ଓକେ। ଆଚ୍ଛା।
କିନ୍ତୁ ଯେତେବେଳେ ମୋର ଦିଟା ଛୁଆ ପଳେଇ ଆସିଲେ ନା, ସେମାନଙ୍କ ଲାଇଫରେ ମୁଁ ଇଏ ହେଲି, ମତେ ଏବେ ଜବ୍ ଦେଲେ ବି ମତେ ଲାଗେ କାଳେ ସେମାନଙ୍କର କିଛି ଗୋଟେ ଇଏ ହେଇଯିବ, ମୁଁ ତାଙ୍କୁ ନ ଦେଖିପାରିବି, ଆଉ ସେମାନଙ୍କର ଭବିଷ୍ୟତ କାଳେ ଇଏ ହେଇଯିବ, କାହିଁକିନା ତାଙ୍କ ପାଖେ ପାଖେ ପୁରା ମୁଁ ରହିଛି, ତାଙ୍କ ସହିତ ପୁରା ଜଡ଼ିତ ହେଇଯାଇଛି।
ହୁଁ। ଓକେ। ହୁଁ ହୁଁ ହୁଁ। ଓକେ।
ସାର୍ ବି କୁହନ୍ତି, ତମେ କାହିଁକି ତମ ଜବ୍ ଲାଇଫକୁ ଦେଖୁନ, ତମେ କାହିଁକି ଇଏ କରୁନ?
ହଁ, ସାର୍ କିନ୍ତୁ ଆପଣଙ୍କୁ କହୁଥିଲେ କି ଆପଣ ଜବ୍ କରନ୍ତୁ ବୋଲି।
ହଁ, କହିବେ ଆଉ ନ କହିବେ କଣ, ଆମ ଦି ଜଣଙ୍କ ଭିତରେ ଆପୋଷ ବୁଝାମଣା ସେଇଟା ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ମାନେ ଗୋଟେ ତ ପୁଅ, ମାନେ ଜଣକୁ ତ ଘର ଦେଖିବାକୁ ପଡିବ ନା, ଯେମିତି ହେଲେ ସାର୍ ତ ସେତିକି ସମୟ ଦେଇପାରିବେନି।
ନିହାତି। ହୁଁ।
ଆଉ ଘରକୁ ଯଦି ଦେଖିବ ସେମିତି ମତେ ଏମିତି ଇଚ୍ଛା ନାହିଁ ଯେ ମୁଁ ମାନେ ଯୁଆଡେ ବି ଦେବି ମୋର ପୁରା ଫୁଲ 100% ଦେବି।
ବେଷ୍ଟ ଦେବେ। ଆଜ୍ଞା ଆଜ୍ଞା
ସେଇ ଇଏରେ ମୁଁ ଦେଖିଲି, ମୁଁ କହିଲି ନାଇଁ, ମୋ ଘର ତ ମୁଁ ଯଦି ଜବ୍ କରିବି ମୋ ଘରଟା ଇଏ ହେଇଯିବ ନା, ତ ସେଇଥିପାଇଁ ଏଥିରେ ବି ଏବେ ଏଥିରେ ହିଁ ମୋର ଖୁସି।
ଆଜ୍ଞା। ଓକେ, ଯେତେବେଳେ ଆପଣ ପୁରା ବିଜି ସେଡ୍ୟୁଲ୍ ସାର୍ଙ୍କର ଥାଏ, ସାର୍ ଯେମିତିକି ତାଙ୍କ କାମ ବିଷୟରେ କହୁଥିଲେ, ପୁରା ସେ ବ୍ୟସ୍ତ ରହୁଥିବେ, ଆପଣଙ୍କୁ ଟାଇମ୍ ନଦେଲେ ଆପଣ ରାଗନ୍ତି ସାର୍ଙ୍କ ଉପରେ?
ସେଇଟା ତ ଆଉ କଣ ମିଛ କହିବି, ସେଇଟା ତ ସତ କଥା।
ରାଗନ୍ତି?
ବଟ୍
ଅଭିମାନ କରନ୍ତି।
ଓକେ।
ସେଟା ଅଭ୍ୟାସ ହେଇଗଲାଣି ତାଙ୍କର, ତ ସବୁବେଳେ ଏମିତିରେ ବିଜି ଲାଇଫ, ସେଥିରେ ସେ ସମୟ ବାହାର କରନ୍ତି, ଚାଲେ ଏମିତି ଆଉ।
ଆଚ୍ଛା ଆଚ୍ଛା। ହଁ, ସାର୍ ମ୍ୟାଡ଼ାମ୍ ଯେମିତି କହୁଥିଲେ କି ଆଜ୍ଞା।
ଆମର ଆକ୍ଚୁଆଲି ଇଣ୍ଟରେଷ୍ଟିଂ କ'ଣ ହେଇଛି, କାହିଁକିନା ମୋ ନେଚର ଅଫ୍ ଜବ୍ଟା ହେଉଛି ଏନଭାରମେଣ୍ଟ ସହିତ, ତେଣୁ କୋଉ ହେଲେ ଜଙ୍ଗଲ, କୋଉ ହେଲେ ଝରଣା, କୋଉ ପାହାଡ଼, ଏସବୁକୁ ଏବେ ମୁଁ I try my best କି ଯେତେବେଳେ ଫ୍ୟାକ୍ଟ ଫାଇଣ୍ଡିଙ୍ଗକୁ ଯାଉ କୌଣସି ଜାଗା ଉପରକୁ, ସେତେବେଳେ I take them.
ହଁ, ନିହାତି। ହୁଁ ହୁଁ। ନିହାତି। ହୁଁ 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 ହୁଁ।
Show ଗୋଟେ ଗୁଳିରେ ଦୁଇଟା ଶିକାର ଯେମିତି ଏକା ମୁଁ ପ୍ରାୟ କରେ, ସେୟା ହିଁ କରେ, ସୋ that people ମାନେ ପିଲାମାନେ ସେ ତାଙ୍କର ବି they can also enjoy the nature, ମୋର କାମ ହେଇଯିବ।
ଆଚ୍ଛା। ପିକନିକକୁ picnic ହବ, ଫ୍ୟାକ୍ଟ ଫାଇଣ୍ଡିଙ୍ଗକୁ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ହବ।
Right,
Okay
ହଁ,
that is how I do.
okay. ଯେମିତି କହୁଥିଲେ କି ମ୍ୟାଡ଼ାମ୍ କହୁଥିଲେ କି ଆପଣ ଟାଇମ୍ ନଦେଲେ ନ୍ୟାଚୁରାଲ କଥା ସେ ରାଗନ୍ତି, ତ ଆପଣ ମନାନ୍ତି ମ୍ୟାଡ଼ାମ୍ ଯେତେବେଳେ ରାଗନ୍ତି?
To be honest, ମନେନି, ମୁଁ ତ ନୀରବ ରହିଯାଏ, ସାଇଲେଣ୍ଟ ରହିଯାଏ, ମାନେ ବେଶୀ ମୁଣ୍ଡ ଇଏ ଦିଏନି।
ସାର୍ଙ୍କ ପାଖରେ ସମୟ ନଥାଏ।
ଆଚ୍ଛା, ମାନେ ରାଗିଲେ ବି ମୁଣ୍ଡ ଦିଅନ୍ତିନି।
ହଁ, ମୋ କମ୍ପାର୍ଟମେଣ୍ଟ ଅଲଗା କରିଦିଏ ବାସ୍।
ଓକେ।
କେବେ ଏମିତି ସିଚୁଏସନ ଆସେନି କି ଆଜି ତମେ ରାଗନି, ମୁଁ ତମକୁ ନେଇକି ଯିବି ହାତୀ ଦେଖେଇବି, ବାଘ ଦେଖେଇବି ଯୋଉ
ନା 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 ନା,
ନାଇଁ, ସେଇଭଳିଆ।
ନା ନା, ସେଇଟା ଜମା ନାହିଁ।
ସେମିତି କେବେ ବୁଝାନ୍ତିନି?
ସମୟ ହିଁ ନଥାଏ। ଏବେ ଯେମିତି ଆମର ମାନେ ଲାଇଫ ହେଲାଣି, ଦିଟା ଛୁଆ ହେଇଗଲେଣି, ପୁରା ବିଜି ସିଡ୍ୟୁଲ, ସାର୍ ପୁରା ବିଜି,
ଆଚ୍ଛା। ନିହାତି। ହୁଁ
ଆଜ୍ଞା
ମୁଁ ପୁରା ବିଜି।
ହୁଁ।
ଆମର ମାନେ ଦିନରେ ଗୋଟେ ଘରେ ଥାଇକି ବି କଥାବାର୍ତ୍ତା ହଉଥିବ କି ନାଇଁ, ମୁଁ ସାର୍ ଯଦି ଘରେ ରୁହନ୍ତି ବି
ଆଚ୍ଛା ଆଚ୍ଛା।
ଆଜ୍ଞା।
ସେତିକି ବି ମାନେ ହୁଏନି ତ।
ସାର୍ ତ କହିଲେ ମୁଁ ସେ ରାଗିଲେ ବି ମୁଁ ଚୁପଚାପ ରହିଯାଏ, କିଛି କୁହେନି।
ହଁ, ସେ ପୁରା ଆମେ ଦି ଜଣ ଯାକ ବୁଝିଗଲୁଣି।
ଓକେ।
ତାହେଲେ ଦି ଜଣଙ୍କ ଭିତରେ ଭଲ ବଣ୍ଡିଙ୍ଗ ଅଛି ବା ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି। ତେବେ ସାର୍ ଆପଣଙ୍କ,
ମ୍ୟାଡ଼ାମ୍ ଜାଣିଗଲେଣି, ସାର୍ ଯଦି ରାଗିଲେ ବି ସେ ତ ଚୁପ୍ ରହିବେ, ମୁଁ କାହିଁକି କହିବି?
ହଁ, ତାଠୁ ବେଟର ମୁଁ ଭଲ ବସିଯିବି।
ନାଇଁ ନାଇଁ, ଟିକେ ଟିକେ ନୋକଝୋକ ହୁଏ, ସେଇଟା ତ ସବୁ ଫ୍ୟାମିଲି
ହୁଏ।
ସବୁ ହଁ।
ଲାଇଫରେ।
Okay, fine, so sweet.
ଆଚ୍ଛା, ତେବେ ସାର୍ ଆପଣଙ୍କ ପାଖକୁ ଆସିବି। ଘର ହେଉଛି ବ୍ରହ୍ମପୁର ଆସ୍କା, ତାପରେ NGT, ଏଇ ଯୋଉ ଜର୍ଣ୍ଣିଟା ଥିଲା କେମିତି ଥିଲା?
ଆଜ୍ଞା, ରାଇଟ୍, ଭଲ ପ୍ରଶ୍ନଟିଏ ପଚାରିଲେ। ଇନଫ୍ୟାକ୍ଟ କାହିଁକିନା ମୋ ଗାଁ ହେଉଛି ଆସ୍କା, ମୋ ପିଲାବେଳଟା ଗାଁରେ ହିଁ କଟିଛି।
ଆଜ୍ଞା
Okay.
6-7 ମୋ ବାପା ଯେହେତୁ ସେ ତାଲଚେର ଥର୍ମାଲ ପାୱାର ଷ୍ଟେସନରେ କାମ କରୁଥିଲେ, ସେଟା ଗୋଟେ ପାୱାର ପ୍ଲାଣ୍ଟ ଏରିଆ, ତେଣୁକରି 2 ବର୍ଷ ଖଣ୍ଡେ ମୋର ଇଣ୍ଡଷ୍ଟ୍ରିଆଲ ଏରିଆରେ ଏକ୍ସପୋଜର ରହିଲା।
ହୁଁ। ଓକେ।
ତ ଆମେ ସକାଳୁ ଉଠିଲା ବେଳକୁ ଛାତ ଉପରେ ଦେଖିବୁ ଗୁଡ଼ାଏ ଡଷ୍ଟ ଗୁଡ଼ା ପଡ଼ିଥିବ, କୋଲ୍ ଡଷ୍ଟ ହେଇଥିବ, ପ୍ଲସ୍ କିଛିଟା ଲୁହା ଗୁଣ୍ଡ ପଡ଼ିଥିବ ଛାତ ଉପରେ।
ହୁଁ।
ତେଣୁ ସମହାଉ ଏକ୍ସପୋଜର, ପ୍ଲସ୍ ଏଇ ଯେଉଁ ପାଣିଟା ଆସ୍ ପଣ୍ଡର ପାଣି, କାହିଁକିନା ପାୱାର ପ୍ଲାଣ୍ଟରେ ସବୁଠୁ ବଡ଼ ହେଲା ଆସ୍ ପଣ୍ଡ, ଫ୍ଲାଇ ଆସ୍ ଯେଉଁ ତାର ସେ ପାଣି ଆମ ଘର ସାଇଡ଼୍ରେ କେନାଲ ଦେଇକି ସେ ଫ୍ଲାଇ ଆସ୍ଟା ପୁରା ଯାଉଥିଲା ଓପନ୍ ହେଇକି, ତ ଆମେ ଖେଳିଲା ଭଳିଆ ଖେଳୁଥିଲୁ ସେଟାକୁ।
ଆଜ୍ଞା।
That's how I had an observation, ମାନେ କ୍ଲୋଜଲି ଇଣ୍ଡଷ୍ଟ୍ରିଆଲ ଗୋଟେ ଟାଉନକୁ ଆଉ ଇଣ୍ଡଷ୍ଟ୍ରିକୁ ଏନକାଉଣ୍ଟର କରିଛି ପିଲାବେଳେ।
ହୁଁ।
But I have never thought କି ୟାର ଏତେଟା କିଛି ରିପରକସନ୍ ଅଛି ସେଇ ସମୟରେ।
ଓକେ।
ଦେନ୍ ପୁଣି ଆଉଥରେ 8, 9, 10 ମୋ ଗାଁ ସ୍କୁଲକୁ ପଳେଇ ଆସିଲି, ଆସ୍କା ପାଖରେ ଦେବଭୂଇଁ ହାଇସ୍କୁଲ।
ହୁଁ।
ସେଇଠି ପଢ଼ିଲା ବେଳେ ବି ସେମିତି କିଛି ଗୋଟେ ଖାସ୍ ନୁହେଁ, ମାନେ ଏଇ ଯେଉଁ ଏନଭାରମେଣ୍ଟ ସେଗମେଣ୍ଟଟାକୁ ମୁଁ ଗୋଟେ ଖାସ୍ କମ୍ପାର୍ଟମେଣ୍ଟାଲାଇଜ୍ କରିନଥିଲି, ସ୍ପେସିଫିକ୍ ଫୋକସ୍ ନଥିଲା।
ଓକେ।
+2, +3, ଦେନ୍ ମୁଁ ଯେମିତି କହିଲି ପ୍ଲସ୍ PG କଲାବେଳେ ଦେନ୍ ମୋର ସବୁବେଳେ ଗୋଟେ ଥିଲା ଏଇ ଯେଉଁ ଡିବେଟ୍, ଏସେ, ଏଇଟା ଗୋଟେ ଯେଉଁ ଏଇ ଯେଉଁ ଇନଷ୍ଟିଙ୍କ୍ଟଟା ରହିଛି ମାଇଣ୍ଡରେ, ତ ନୂଆ ନୂଆ ଜିନିଷ ଖୋଜିବା ପାଇଁ, ଶୁଣିବା ପାଇଁ, ତର୍କ ପାଇଁ, ବିତର୍କ ପାଇଁ, ଏଇ ଜିନିଷଟା ଥିଲା ସମହାଉ ପିଲାବେଳଠୁ ହିଁ ଥିଲା।
ଆଜ୍ଞା। ଆଜ୍ଞା।
ତାକୁ ଛାଡ଼ିଲା ପରେ ମୋ ମାଆର ଆକ୍ଚୁଆଲି ମୁଁ ଭାବୁଛି ସବୁଠୁ ଅଧିକା କଣ୍ଟ୍ରିବ୍ୟୁସନ୍ ରହିଛି, ଯିଏକି ଏବେ ଜଷ୍ଟ ଗୋଟେ ମାସ ତଳେ ସେ ଚାଲିଗଲେ।
ହୁଁ।
ତା କଣ୍ଟ୍ରିବ୍ୟୁସନ୍ ଏଇ ସେନ୍ସରେ ମୁଁ ଦେଖିଛି ମାଆଙ୍କୁ ଘର ଭିତର କୌଣସି ୱେଷ୍ଟ ରହିବନି, ସେ ତାକୁ କ'ଣ ନା କ'ଣ ଗୋଟେ ୟୁଜ୍ କରିଦେଇଥିବ।
ଆଚ୍ଛା।
ଆଉ ଘର ଭିତରେ ଯାହା ବି ଅଛି ସେଟା କେତେ ମ୍ୟାକ୍ସିମମ୍ ୟୁଜ୍ ହେଇପାରିବ, she will take care of it.
Okay.
ଏବେ ଆମ ଘରମାନଙ୍କରେ କ'ଣ ହେଉଛି, ଆମ ଘରମାନଙ୍କରେ ଆପଣ ଦେଖିବେ ପ୍ରତିଦିନ ସକାଳେ ଝାଡ଼ୁ କଲାବେଳେ ଆପଣଙ୍କର ଗୁଡ଼ାଏ ରାପର୍ସ ଗୁଡ଼ା ବାହାରିଥିବ।
ହୁଁ। ନିହାତି।
ସାର୍ଟ ଆଣିଥିବେ ତାର 3 ପ୍ରକାର ରାପର ଥିବ, ଯାହା ଖାଇବା ଆଣିଥିବେ 2 ପ୍ରକାର ରାପର ଥିବ।
ହୁଁ ହୁଁ।
What ever you bring, ଗୋଟେ ରାପିଂ ହେଇକି ଗୁଡ଼ାଏ ପ୍ରବଳ ଆସୁଛି ଯୋଉଟାକି ୱେଷ୍ଟ ହେଇକି ଯାଉଛି।
ନିହାତି ନିହାତି। ହୁଁ।
ତେଣୁକରି ସେଇ ଜିନିଷ ଗୁଡ଼ାକ ଆମ ଲାଇଫ ଷ୍ଟାଇଲରେ, ଯେହେତୁ ସିଟି ଲାଇଫ ଷ୍ଟାଇଲରେ ରହୁଛୁ, ସେଇଟା that's how it is there.
ହୁଁ।
କିନ୍ତୁ ମାଆଙ୍କର ଲାଇଫ ଷ୍ଟାଇଲରେ ଇଭେନ୍ ଆମମାନଙ୍କର ଯେତେବେଳେ ପ୍ୟାଣ୍ଟ ସାର୍ଟ ସପୋଜ କୋଉଠି କିଛି ଯଦି ଆଜିକାଲି ତ ଆମେ ଆଉ ପିନ୍ଧୁନୁ, ଚିରିଗଲା ମାନେ ଆଉ ପିନ୍ଧା ହଉନି ଆଜିକାଲି, ସେତେବେଳେ ସିଲେଇକି ପିନ୍ଧା ହଉଥିଲା, କି ବୋତାମ ଛିଡ଼ିଗଲେ ବି ବାସ୍ ପକେଇ ଦିଅ ସେମିତି, ଆଉ ଗୋଟେ ଡ୍ରେସ୍ ନେଇ ଆସ।
ନିହାତି। ହୁଁ। ହୁଁ, ଗୋଟେ ଥର ଚିରିଲା ମାନେ ତାକୁ ଆଉ ସେକେଣ୍ଡ ୟୁଜ୍ ହୁଏନି।
ସେତେବେଳେ ସେ ବୋତାମଟାକୁ ସେ ଲଗେଇକି ସେଟାକୁ ରିୟୁଜ୍ କରୁଥିଲେ, ମାନେ ସୋ that ଆମେ ଆଉଥରେ ପିନ୍ଧିପାରିବୁ।
ଆଜ୍ଞା। ଆଜ୍ଞା।
ବା ଇଭେନ୍ ବ୍ୟାଗ୍ ପତ୍ର ବି ଏବେ ଦେଖନ୍ତୁ, ମୁଁ ମୋ ଛୁଆଙ୍କ ପାଇଁ ବ୍ୟାଗ୍ ପତ୍ର ବର୍ଷକୁ ବୋଧେ ଗୋଟେ କି ଗୋଟେ ଗୋଟେ ହେଇଯାଉଥିବ। ଆମ ପାଇଁ ବାସ୍ ଗୋଟିଏ ହିଁ ବ୍ୟାଗ୍ ଥିବ, ସେଟା 5 ବର୍ଷ ପଳେଇବ। ତାପରେ ମୋ ସାନ ଭାଇ, ମୁଁ ମୋ ବଡ଼ ଭାଇଠୁ ଆଣିଥିବି ସେ bag. That is how it is going.
ନିହାତି।
ତେଣୁ ଏଇ ଯେଉଁ ରିସୋର୍ସଟା ଆପଣ ଯେତେ ୟୁଜ୍ କରିବେ ସେତେ ୱେଷ୍ଟ ହେବ, ସେଇଗୁଡ଼ାକ ହିଁ ସବସିକ୍ୱେଣ୍ଟଲି ପ୍ରୋବ୍ଲେମ୍ ହେଇକି ଯାଉଛି।
ହୁଁ। ହୁଁ।
ମୁଁ ମୋର ମାନେ ମାଆଙ୍କର ଲାଇଫକୁ ମୁଁ ଦେଖିଛି ଯେତିକି, ସିଏ ମାନେ ଏଇଗୁଡ଼ାକ ମ୍ୟାକ୍ସିମମ୍ ୟୁଟିଲାଇଜ୍ କରିବ। ଇଭେନ୍ ଆମର ଡ୍ରେସ୍ ଚିରିଗଲା ପରେ ସେ ଦେଖିବ ଏଇଟା କେମିତି କନ୍ଥା ତିଆରି ହେଇପାରିବ, so that it can be used as a different way, ଏଇଟା କୋଉଠି ପଡ଼ିକି ରହିବନି। ଏଇ ଜିନିଷଟାକୁ which is missing somehow ଆଜିକା ତାରିଖରେ ପ୍ରାୟ ଲାଇଫ ଷ୍ଟାଇଲରେ, ଇଭେନ୍ ଗାଁ ମାନଙ୍କରେ ବି ସେଇ କନ୍ଥା ମା ମାନେ ତିଆରି କରିବାଟା କାହିଁ ମୁଁ ଦେଖୁନି। ମୋ ମା ନିଜେ ତାର ସେ କନ୍ଥା ତିଆରି କରୁଥିବ, ତାର ନିଜର ପୁରୁଣା ଲୁଗା, ଆମ ଲୁଗା ଏଗୁଡ଼ା ସବୁ ପକେଇ କରୁଥିବ।
ହୁଁ।
ତେଣୁ ଏନଭାରମେଣ୍ଟକୁ ମୁଁ ଦେଖିବାରେ ସିଏ ଯେତିକି ଜାଣିଛି ଏନଭାରମେଣ୍ଟ ଆଉ ଇକୋନୋମିକ୍ସ, ଅର୍ଥନୀତି ଆଉ ପରିବେଶ, ମୁଁ ଭାବୁଛି ସେମାନଙ୍କର ତାଙ୍କ ଜୀବନର ଗୋଟେ ସମୟ ଆମ ଉପରେ ଛାପ ପଡ଼ିଛି।
ଆଜ୍ଞା। ନିହାତି।
That is how we are inclined more.
Okay.
ତେବେ ସାର୍, ଆମ ପାଖରେ ତ ସମୟ ତ ବହୁତ କମ୍ ଅଛି, କିନ୍ତୁ ଲାଷ୍ଟଲି ମୁଁ ଜାଣିବା ପାଇଁ ଚାହିଁବି ଯେ ପରିବେଶକୁ ନେଇକି ଲୋକ କେତେ ସଚେତନ ହେବା କଥା?
ହୁଁ, ନିହାତି।
ଆପଣ ଦେଖନ୍ତୁ, ଆପଣ ଭଲ ପ୍ରଶ୍ନଟିଏ କଲେ। ଏବେ ଗୋଟେ ଗୋଟେ ସିଟି, ଯେମିତି ଚେନ୍ନାଇ ସିଟିର ଫ୍ଲଡ଼ିଂର କାରଣ ହେଉଛି because of ଏଇ ଯେଉଁ ତାଙ୍କର ଯେଉଁ ହାଇଲି ଯେଉଁ କନଷ୍ଟ୍ରକ୍ସନ୍ ଯେଉଁଗୁଡ଼ା ହେଇଛି, ଅନଅଥରାଇଜ କନଷ୍ଟ୍ରକ୍ସନ୍। ଇଭେନ୍ ଆମ ଭୁବନେଶ୍ୱରରେ ଦେଖୁନାହାନ୍ତି, ଭୁବନେଶ୍ୱର ଗୋଟେ green city, clean city, smart city, and you will see କି ଛୋଟ ଅଳ୍ପ ଟିକେ ରେନ୍ ହେଲା ମାନେ ବୁଡ଼ିକି ରହୁଛି, ଅଳ୍ପ ବର୍ଷାରେ ବୁଡ଼ିକି ରହୁଛି।
ହୁଁ। ନିହାତି। ହଁ। okay. ନିହାତି।
ତା ଅର୍ଥ ହେଉଛି ଆମର ଯେଉଁ ପ୍ୟାସେଜଟା ଥିଲା, ଆଉ ଭୁବନେଶ୍ୱର ଗୋଟେ ଏମିତିଆ ଜାଗା, ସେଇଥିରେ ଆପଣ ନ୍ୟାଚୁରାଲ ପ୍ୟାସେଜ ବି ଥିଲା, ସେଗୁଡ଼ାକୁ ସମହାଉ ବ୍ଲକ୍ କରିଦିଆଯାଇଛି, ଯାହାଫଳରେ କି ତାର କନସିକ୍ୱେନ୍ସଟା ଲୋକ ଫିଲ୍ କରୁଛନ୍ତି।
ହୁଁ। ହୁଁ। ନିହାତି।
କିନ୍ତୁ ସେମାନେ ଭାବୁଛନ୍ତି 5-7 ଦିନ ପଳେଇଗଲେ ଗଲା, ଆଉ କ'ଣ ଅଛି, ବର୍ଷା ଦିନଟା ପଡ଼ିଲେ ପଡ଼ିଲା। ସେମାନେ ସେଇ ପାର୍ଟରେ ଆଜିକା থেকে ପଲ୍ୟୁସନ୍ ବି ଯଦି ଦେଖିବେ, ଦୟା ନଦୀ ଦେଖନ୍ତୁ କେଉଁ ଟାଇପ୍ର ପଲ୍ୟୁସନ୍ ମାନେ ଆମ ଇମିଡ଼ିଏଟ୍ ଏନଭାରମେଣ୍ଟରେ। କିନ୍ତୁ ତାକୁ ଛାଡ଼ିଲା ପରେ ଆଡ଼ଭାଣ୍ଟେଜ ବି ଆପଣ ଦେଖିବେ, ମୁଁ ଦେଖୁଥିଲି ଯେ ଏବେ ଡୋର୍ ଟୁ ଡୋର୍ କଲେକ୍ସନ୍ ହେଉଛି, ୱେଷ୍ଟ କଲେକ୍ସନ୍ ହେଉଛି। ଆମମାନଙ୍କର ଘରରୁ ୱେଷ୍ଟ କଲେକ୍ସନ୍ ହେଉଛି, କଲେକ୍ସନ୍ ହେଇକି ଯାଇକି ସେଗ୍ରିଗେଟ୍ ହେଇକି ଯେଉଁଟା ପ୍ଲାଷ୍ଟିକ୍, ଲୁହା ସେଟା ଆଉ ଗୋଟେ ଜାଗାକୁ ପଳାଉଛି, ଯେଉଁଟା କମ୍ପୋଷ୍ଟ ଅଛି ସେ ମାନେ ଯେଉଁଟା ଅର୍ଗାନିକ୍ ଅଛି ସେ ଖତକୁ ପଳେଇ ଯାଉଛି।
ହୁଁ। ନିହାତି।
That is a good development, ଯେଉଁଟା ଗୁଡ୍ ସାଇନ୍ ଅଫ୍ ଡେଭଲପମେଣ୍ଟ। ଆଉ ତା ଫଳରେ କି ଲୋକମାନଙ୍କର ବିହେଭିଅରଟା ବି ଚେଞ୍ଜ ହେବ।
ହୁଁ।
ଆଗ ଲୋକମାନେ କ'ଣ ଭାବୁଥିଲେ, ଯାହା ଆଣିକି ସବୁ ପକେଇ ଦିଅ।
ପକେଇଦେ।
ବର୍ତ୍ତମାନ ଘରୁ ହିଁ ଲୋକ ଯେତେବେଳେ ସେଗ୍ରିଗେଟ୍ କରୁଛନ୍ତି ୱେଷ୍ଟ ଗୁଡ଼ାକ, ସେମାନେ ନିଜେ ଜାଣି ଯାଉଛନ୍ତି ଏଇଟା ରିସୋର୍ସ, ଏଇଟା ୱେଷ୍ଟ।
ହୁଁ। ଓକେ।
ଆଗ କ'ଣ ସବୁଗୁଡ଼ା ମିଶି ଯାଉଥିଲା।
ହୁଁ।
That's a good sign, ମୁଁ ଭାବୁଛି ଲୋକଙ୍କ ଭିତରେ ଦେଖାଯାଉଛି।
ନିହାତି, ଲୋକ କୋଉଠି ନା କୋଉଠି ଗୋଟେ ସଚେତନ ହେଲେଣି।
ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ପରିବେଶକୁ ନେଇକି ଏତେ ଭଲ ସୁନ୍ଦର କଥା କହିଲେ, ଭଲ ମେସେଜ ମଧ୍ୟ ଦେଲେ। ମ୍ୟାଡ଼ାମ୍, ଆପଣ ବି ଆପଣଙ୍କର ଖଟା ମିଠା ଅନୁଭୂତି ଦେଲେ। ତେବେ ଆଜି ତ ସମୟ ହେଇଯାଇଛି, ଆମକୁ ରଖିବାକୁ ପଡ଼ିବ। ତେବେ ବହୁତ ବହୁତ ଧନ୍ୟବାଦ, ଆସିକି ଆମ ଯୋଉ ପ୍ରୋଗ୍ରାମକୁ ଆହୁରି ମଧ୍ୟ ଶୋଭା ବଢ଼େଇଲେ।
ଓକେ, ଦର୍ଶକ ବନ୍ଧୁ, ଯେମିତିକି ଆପଣ ଦେଖିଲେ, ଅତିଥିମାନେ ଆସିଲେ, ତାଙ୍କର ଖଟା ମିଠା ଅନୁଭୂତି ମଧ୍ୟ ଆମ ସହିତ ବାଣ୍ଟିଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା। ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ଦିନଟି। ରହୁଛୁ, ନମସ୍କାର।